ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଧାମନଗର ଏନ୍ଏସି କାର୍ଯ୍ୟାଳୟଠାରୁ ମାତ୍ର ଅଳ୍ପ କିଛି ଦୂରତା ମଧ୍ୟରେ ଥିବା ଏହି ରାସ୍ତାର ନିଦାରୁଣ କାହାଣୀ। ପ୍ରତ୍ୟେକ ଦିନ ଏହି ରାସ୍ତାରେ ଲୋକମାନେ ଗତାଗତ କରନ୍ତି। ସମାଜ ମଙ୍ଗଳ କାର୍ଯ୍ୟରେ ଲିପ୍ତ ଥିବା ସରକାରୀ ଅଧିକାରୀମାନେ ଦେଖନ୍ତି ଏହି ରାସ୍ତାର ପରିତ୍ୟକ୍ତ ଅବସ୍ଥାକୁ, କାହିଁକି କେଜାଣି ସବୁ ଜାଣିଶୁଣି ନ ଜାଣିଲା ପରି ମୁହଁ ବୁଲାଇ ଦିଅନ୍ତି। ଏହାର ଜୀବନ୍ତ ଦୃଶ୍ୟ ଦେଖିବାକୁ ମିଳିଛି ଧାମନଗର ଏନ୍ଏସି ଅଞ୍ଚଳରେ ଅବସ୍ଥିତ ଚୁନୁପଡ଼ା ଛକଠାରୁ ଧାମନଗର ଭଦ୍ରକ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ହବିବନଗର ରାସ୍ତା। ଏହି ରାସ୍ତା ମଧ୍ୟରେ ରହିଛି ଏକ ବିରାଟ ଗାଢ଼। ଗାଢ଼ ମଧ୍ୟରେ ରହିଛି ଏକ ସୋଠ, ଯେଉଁଠି ସୋଠ ଯିବା ଆସିବା ପାଇଁ ସାଜିଛି ମରଣଯନ୍ତା। ଅନେକ ମୋଟରସାଇକେଲ ଓ ସାଇକେଲ ଆରୋହୀ ଏହି ରାସ୍ତାରେ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି।
परेशान है। बूढ़े हाड़े गिर जाते हैं और पानी में रात में उठाने पड़ते हैं। हमारा घर पास में और क्या करें, बाइक लेके गिर जाते हैं लोग, साइकिल लेके गिर जाते हैं। सब परेशान है, हैरान है। दसियों साल से परेशान है आदमी, लेकिन कोई सुनता ही नहीं।
କିନ୍ତୁ ସତରେ ଦୁଃଖ ଆଉ ପରିତପ୍ତର ବିଷୟ ହେଲା, ସାମାନ୍ୟ ବର୍ଷା ହେଲେ ଏହି ଘାଇ ଦେଇ ପାଣି ପାସ୍ କରି ନପାରି ସମ୍ପୂର୍ଣ୍ଣ ରାସ୍ତାଟିକୁ ଜଳମଗ୍ନ କରିଦିଏ, ଯାହାଫଳରେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ଏନ୍ଏସିର ଦୁଇ ତିନୋଟି ୱାର୍ଡର ବାସିନ୍ଦାମାନଙ୍କ ସହିତ ବାହାରୁ ଆସୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କେବେ ଦାୟିତ୍ୱର ସହିତ ସରକାରୀ ଅଧିକାରୀ ଓ ରାଜନେତାମାନେ ନିଜର କର୍ତ୍ତବ୍ୟକୁ ନିଷ୍ଠାର ସହିତ ପାଳନ କରିବେ ଆଉ ମରଣଯନ୍ତା ପାଲଟିଥିବା ରାସ୍ତାଟିକୁ ମରାମତି କରି ସାଧାରଣ ଜନତାଙ୍କୁ ଏହି ବିପଦ ସଂକୁଳ ସମସ୍ୟାରୁ ଉଦ୍ଧାର କରିବେ, ତାହା ସାଧାରଣରେ ଚର୍ଚ୍ଚା ହେଉଛି। ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସତ୍ୟ ଖବର।